ମହିଳା ତହସିଲଦାରଙ୍କ ଦବଙ୍ଗଗିରି, ତା ପୁଣି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ। ଜାତିଆଣ ଆକ୍ଷେପ କଲେ, ପୁଣି ଗାଳିଗୁଲଜ ବି କଲେ। ସାମ୍ବାଦିକଙ୍କୁ ଧମକ ଦେଇ ଦେଖାଇଲେ ନିଜର ଦବଙ୍ଗଗିରି। ଖବର ଅନୁଯାୟୀ, ବାଲିଆପାଳ ତହସିଲ ଅଧୀନସ୍ଥ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଜାତି ପ୍ରମାଣପତ୍ର ଓ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ପାଇଁ ଦୀର୍ଘ 2-3 ମାସ ଧରି ବୁଲୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନଥିଲେ। ଆଜି କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ବାଲିଆପାଳ ତହସିଲରେ ପହଞ୍ଚିଥିଲେ। ଖବର ପାଇ ଚନ୍ଦନ ଜେନା ନାମକ କାର୍ଯ୍ୟରତ ସାମ୍ବାଦିକ ମହିଳା ତହସିଲଦାରଙ୍କୁ ଏ ବିଷୟରେ ପଚାରିବାରୁ ସେ ତାଙ୍କର ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଇଥିଲେ। ତେବେ ଏନେଇ ସାମ୍ବାଦିକ ଜଣକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆପଣ ତ ବାଇଟ୍ ଦେଲେନି।
ନାଇଁ।
ଆପଣ ତ ଶୁଣନ୍ତୁ, ମ୍ୟାଡ଼ାମ।
ଆପଣ ମୋ ପରମିଶନ ବିନା ତାକୁ କିଏ ଆଣିଲା ଚେମ୍ବର ଭିତରକୁ?
ମ୍ୟାଡ଼ାମ, ମୋ କଥା
ଡାକିଲା କିଏ?
ଆପଣ
କିଏ ଡାକିଲା? ମୁଁ ଡାକିଛି?
ମ୍ୟାଡ଼ାମ, ଡାକି ଆପଣ ରିଆକ୍ଟ ସେମିତି କାହିଁକି?
ମୁଁ ଆପଣଙ୍କୁ ଡାକିଛି? ଯାଆନ୍ତୁ। ଯାଆନ୍ତୁ ଆପଣ।
ଆପଣ ଜଣେ ବ୍ୟବହାର ଯେମିତି କରିବା କଥା।
ଯାଆନ୍ତୁ। ମୁଁ ଆପଣଙ୍କ ବ୍ୟବହାର ଦେଖି ସାରିଲିଣି ଫାଷ୍ଟରୁ। ମୋ ବ୍ୟବହାର କଥା ଆପଣ ଚିନ୍ତା କରନ୍ତୁନି। ଯାଆନ୍ତୁ। ମୁଁ ଡାକିବି, ଯେତେବେଳେ ମୋ ଟାଇମ୍ ହବ ମୁଁ ଡାକିବି। ମୋ ପରମିଶନ ବିନା ଆପଣ ଭିତରକୁ ଆସିପାରିବେନି।
ଚନ୍ଦନ ଜେନା, ବାଲିଆପାଳ ବ୍ଲକ କାର୍ଯ୍ୟରତ ସାମ୍ବାଦିକ। ଆଜି ମୁଁ ଠିକ୍ 12 ଘଟିକା ସମୟରେ ମୁଁ ତହସିଲ ପରିସରରେ ମୁଁ କିଛି ଖବର ପାଇଲି ଯେ କିଛି ଛାତ୍ରଛାତ୍ରୀମାନେ ଆସି, ଅଭିଭାବକମାନେ ଆସି ରୁଣ୍ଡ ହୋଇଛନ୍ତି ଯେ ତାଙ୍କର ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଏବଂ ଏଫିଡେଭିଟ୍ ପାଇଁ ଛାତ୍ରଛାତ୍ରୀମାନେ ବହୁତ 2 ବର୍ଷ 2 ମାସ ଧରି ଘୁରି ବୁଲୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଖବର ପାଇ ମୁଁ ଯାଇ ତହସିଲରେ ପହଞ୍ଚିଥିଲି। ପହଞ୍ଚିଲା ପରେ ଯାଇକି ମୁଁ ତହସିଲ ମ୍ୟାଡ଼ାମଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଭିତରକୁ ମୁଁ ଯାଇଥିଲି। ତ କଥା ହେବାର ତ ବହୁତ ଦୂରର କଥା, କିନ୍ତୁ ମ୍ୟାଡ଼ାମ ମୁଁ ସାମ୍ବାଦିକ ପରିଚୟ ଦେଲା ପରେ ସତ୍ତ୍ୱ ମୋତେ ରୁମ୍ରୁ ବାହାରି ଯିବା ପାଇଁ ମୋତେ କହିଲେ ଏବଂ ମୁଁ ଯେଉଁ ବିଷୟ କଥା କହିବାକୁ ଯାଇଥିଲି ସେ ବିଷୟ ନ ଶୁଣି ମଧ୍ୟ ମୋତେ ଜାତିଆଣ କଥା କହି ମୋତେ ରୁମ୍ରୁ ବାହାର କରିଦେଲେ। ସେଥିପାଇଁ ମୋତେ ବହୁତ ବାଧିଲା। ମୁଁ ଯାଇ ଥାନାରେ ଆଶ୍ରୟ ନେଇଛି।
ଆଦୌ ସାର୍ଟିଫିକେଟ୍ ପାଉନାହାନ୍ତି। ସେ ସମ୍ବନ୍ଧରେ ଆମେ ଏଠି ବାଲିଆପାଳ ଆମ ତହସିଲ ଅଫିସ ଆଗରେ ଆନ୍ଦୋଳନ କରିଥିଲୁ। ସବ୍ କଲେକ୍ଟର କହିଲା ପରେ କିଛି କଲେନି। ପୁଣି ଭୋଗରାଇରୁ ଜଣେ ଆସିକି ଆଡ଼ିସନାଲ ତହସିଲଦାର କିଛି ଦିନ ରହି କିଛି ସାର୍ଟିଫିକେଟ୍ ଦେଇଥିଲେ। ପୁଣି ସାର୍ଟିଫିକେଟ୍ ଭର୍ତ୍ତି ହେଇଗଲାଣି। ତେଣୁ ଲୋକ ବାରମ୍ବାର ଆସି ଘୁରୁଛନ୍ତି, ଲୋକଙ୍କୁ ଦେଖା ଦେଉନାହାନ୍ତି।
ଉକ୍ତ ଘଟଣାରେ ଗତକାଲି ଆମର ଜଣେ ସାମ୍ବାଦିକ ପଚାରିବାକୁ ଆସିଥିଲେ ମଧ୍ୟ ତାଙ୍କୁ ସେ ରୁମ୍ରୁ ବାହାର କରିଦେଇଥିଲେ। ତା ଉପରେ କ'ଣ ମତାମତ ରଖିବେ?
ଏଇଟା ଏକବାର ସମ୍ପୂର୍ଣ୍ଣ ସତ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ଯଦି ଦେଖା କରତେ ଯିବୁ, ଆମ ଦେଖା କରୁନାହାନ୍ତି ସେ। ଆଉ ସାମ୍ବାଦିକଙ୍କୁ ସେ କାହାକୁ ପଚାରୁଛନ୍ତି?
କେତେ ଦିନ କେତେ ଦିନ ଧରିକି ଏଭଳି ଘଟଣା?
ଅହଙ୍କାର ସେ। ଏଇଟା 4-5 ମାସ ଧରିକି ହେଲାଣି, 5 ମାସ ଧରିକି ହେଲାଣି। ଅହଙ୍କାର କେହି ଉପରିସ୍ଥ ଅଧିକାରୀ କେହି ବୁଝୁନାହାନ୍ତି।
ଇଲେକ୍ସନ ପୂର୍ବରୁ ଜଏନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ଅଫିସରେ ତାଙ୍କର ଉପସ୍ଥିତି ବୋଧେ 4 ମାସରେ 15 ଦିନ ହେବ, କାହିଁକିନା ସେ ବିଭିନ୍ନ ପ୍ରକାର ଆଳ ଦେଖି ବାଲେଶ୍ୱର ରୁହନ୍ତି, ଏଠିକି ଆସନ୍ତି ନାହିଁ। ତେଣୁ ଏଠି କିଛି କାମ ସେ ପ୍ରାୟ କରୁନାହାନ୍ତି। ସାଧାରଣ ଭାବେ ଲୋକଙ୍କର ଗୋଟେ ଯେ ଏଇଟା ଏଫିଡେଭିଟ୍ ଦରକାର, ସେଇଟା ବି ସେ କରୁନାହାନ୍ତି।
ଏ ବିଷୟରେ ଆପଣମାନେ କେତେବେଳେ ଆପଣ
ଆମେ ବାରମ୍ବାର ଏ ବିଷୟରେ କହିଛୁ, ତହସିଲଦାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆରଡିସିକୁ ଜଣେଇଛୁ। ସେଥିପାଇଁ ଆମେ ଧାରଣା ମଧ୍ୟ ଦେଇଥିଲୁ। ଆଉ କ'ଣ କରିବୁ ଆମେ ଲୋକଙ୍କ ପାଇଁ?
ଆପଣ ନିକଟରେ ଧାରଣା ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ମଧ୍ୟରେ ସମସ୍ତ କାମ
ଏକ ମାସ ନୁହେଁ, 15 ଦିନ ସମୟ ଦେଇଥିଲେ। ମାତ୍ର 15 ଦିନ ଭିତରେ କୌଣସି ପ୍ରକାର କିଛି ହେଇନି। ସେ 15 ଦିନ ସେ ଏଠିକି ଜମା ଆଦୌ ଆସିକି ସିଗ୍ନେଚର ବି କରିନାହାନ୍ତି କି ଏଠି କୌଣସି ୱାର୍କ କରିନାହାନ୍ତି।
ଏଫିଡେଭିଟ୍ ପାଇଁ ଚାରିଥର ଦି ପରି ନାଇଁ ଆସିକି ଘୁରିଗଲେ।
ଯେ କ'ଣ କହୁଛନ୍ତି ତହସିଲଦାର, କ'ଣ ଅଛି?
ତହସିଲଦାର କହୁଛନ୍ତି ଯେ ସେ ଦିଦି ଛୁଟିରେ ଅଛନ୍ତି, ତାହେଲେ ମୁଁ ତାଙ୍କ କାମ କରିବିନି। ମାନେ କାହିଁକି କରିବେନି?
ଯେ କ'ଣ ତହସିଲଦାର ସାର୍ଟିଫିକେଟ୍ କ'ଣ?
ତାଙ୍କୁ ଛୁଟି ଦେଇଛନ୍ତି କିଏ? ନା, ମୁଁ ଜାଣିନି ଛୁଟି ଦେଇଛି। ମୁଁ ମୋ କାମ କରୁଛି, ତାଙ୍କ କାମ ତାଙ୍କୁ କରିବେ। ତାଙ୍କ ଛୁଟି ନେଇଛି କି ମୁଁ ଜାଣିନି। ଏ ବାହାରେ ପାଟି କଲାକୁ କ'ଣ ପାଇଁ ପାଟି କରୁଛ? ନା, ଆମ ଯେ ଏ ଅବସ୍ଥାର ଚାରିଥର ପାଞ୍ଚଥର ଘୁରୁଛେ, 4 ଦିନ ହେଲାଣି ଦିପରି କ'ଣ ପାଇଁ ଘୁରୁଛେ? ବାହାରେ ପାଟି କଲାକୁ ତମ
ସାର୍ଟିଫିକେଟ୍ କ'ଣ ପିଲା କ'ଣ ଆଡ଼ମିସନ୍ ହେବ କି ନା କ'ଣ?
ନା, ମୋର ଟିକେ ଆଧାର କାର୍ଡ଼ ଆଉ ସେ କରି ଆଧାର କାର୍ଡ଼ ସଂଶୋଧନ।
କେତେ ଥର ଗଲେନି?
ଚାରିଥର।
ତେବେ ଏ ସମ୍ପର୍କରେ ତହସିଲଦାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଦବଙ୍ଗ ତହସିଲଦାରଙ୍କ ପ୍ରତି କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାର ବାକି ରହିଲା। Bureau report, news Odisha 24।